ଜନତା ପାର୍ଟି ଜଣେ କାର୍ଯ୍ୟକର୍ତ୍ତା ଏବଂ ଓସ୍ତିଆ PACS board member. ମୁଁ ଆଜି ଆସିଥିଲି MI ଅଫିସକି ଏଇ ଚାଷୀର ପଞ୍ଜୀକରଣ ଶେଷ ଅବଧି ବୁଝିବା ପାଇଁ, କାରଣ ଆମକୁ ବି ସୂଚନା ଦିଆଯାଏନି ଚାଷୀର ପଞ୍ଜୀକରଣ କେବେ ହେଲା ଏବଂ କେଉଁ ପର୍ଯ୍ୟନ୍ତ ହେଲା। ଯେହେତୁ ଆମେ ଗୋଟେ ବୋର୍ଡ଼ ମେମ୍ବର, ଆମେ ଏଠି ଜାଣିପାରୁନାହୁଁ, ତାହେଲେ ସାଧାରଣ ଲୋକଟି କେମିତି ଜାଣିଥିବ? ସେଇ କଥା ଆମେ ଯଦି ଆଜି ପଚାରି ବୁଝିବାକୁ ଆସିଥିଲୁ ଏଠି MI ଅଫିସକି, ସିଏ କହିଲେ ଯେ ଆମେ ତାଙ୍କୁ ବ୍ୟାନର ଦେଇଛୁ ଆଉ ସବୁଆଡ଼େ ହେଇଛି ଆଉ ହୋର୍ଡ଼ିଂ ଲାଗିଛି ଏବଂ ସବୁ କାର୍ଯ୍ୟ ଚାଲିଛି, ତୁମେ କେମିତି ଜାଣିପାରିଲ ନା? ମୁଁ କହିଲି, ମ୍ୟାଡ଼ାମ୍, ମୁଁ ଯେଉଁ ସୋସାଇଟିରେ ଅଛି ସେ ସୋସାଇଟିରେ ଲାଗିନାହିଁ। ନା ନା, ସେ ସୋସାଇଟି ମୁଁ ପଚାରୁଛି। ସେ ପଚାରିଲେ, ମୁଁ ବି ପଚାରିଲି ସୋସାଇଟି, ମୁଁ କାରଣ ବାରମ୍ବାର ଯାଉଛି, ମୁଁ କେବେ ଦେଖିନାହିଁ। ସେ ଫଟୋ ଗୋଟେ ଉଠେଇ ହୁଏତ ଛାଡ଼ି ଦେଇପାରନ୍ତି। କିନ୍ତୁ ମୁଁ କହିଲି, ମ୍ୟାଡ଼ାମ୍, ଆମେ ଉପରତର ବୁଝିଛୁ, ତାହେଲେ ଆ ପାଇଁ ହୋର୍ଡ଼ିଂ ଆସିଛି, ସରକାରୀ ବ୍ୟବସ୍ଥାରେ କିଛି ଖର୍ଚ୍ଚ ହେଇଛି, ନିଶ୍ଚିନ୍ତ ଭାବରେ ସର୍ବସାଧାରଣରେ କଥା ରଖିବା ପାଇଁ, ପ୍ରଚାର ପ୍ରସାର କରିବା ପାଇଁ ଏବଂ ଚାଷୀମାନଙ୍କର ଯେଉଁ ପଞ୍ଜୀକରଣ କରିବା ପାଇଁ ଏକା ସହାୟକ ହେବ ବୋଲି କିଛି ହୋର୍ଡ଼ିଂ ଆସିଛି। କହିଲେ, ନା ନା, ଆସିନି। ହଁ, ଆସିଥିଲା ହୁଏତ, ଦେଖେ ମୁଁ କ'ଣ ଅଛି କି ନାହିଁ। ଏମିତି କହିକି ମୁଁ ଯେତେବେଳେ କହିଲି, ହଁ ମ୍ୟାଡ଼ାମ୍, ମୋତେ ଗୋଟେ ବୋର୍ଡ଼ ଦିଅନ୍ତୁ, ମୁଁ ଲଗେଇବି। ମୁଁ ଆସି ଦେଖେ ତ ଏଠି ଶହ ଶହ ବୋର୍ଡ଼ କାନ୍ଦି ହେଇଛି। ଏଠି କୌଣସି ବୋର୍ଡ଼ କୌଣସି ସୋସାଇଟି ବା ପଞ୍ଜୀକରଣ କ୍ଷେତ୍ରରେ ଲାଗୁ ହୋଇନାହିଁ। ମୁଁ ଯେତେବେଳେ ମ୍ୟାଡ଼ାମ୍ ସେ କଥା, ମ୍ୟାଡ଼ାମ୍, ଏତେ ଅଛି ଏଠି କେଉଁଠି ଲାଗିନାହିଁ କାହିଁ? ନା, ଏଠି ଆପଣ ଅଲଗା କିଛି ଉଦ୍ଦେଶ୍ୟ ରଖିଛନ୍ତି କି? ଏ ସରକାର ବିରୁଦ୍ଧରେ ଆପଣ ଯାଉଛନ୍ତି କି? ନା, କହିଲେ, ମୁହଁ ଚୁପ୍ କରିଦେଲେ। ମୁଁ କହିଲି, ଏଠି ଏ ସରକାର ଚାଷୀମାନଙ୍କ ପାଇଁ ଅର୍ଥ ବଢ଼େଇଲେ, କେନ୍ଦ୍ର ସରକାର 2300 ଦେଲା ଭଳି 800 ବଢ଼େଇ 3100 ଟଙ୍କା ଦେଲେ ସାଧାରଣ ଲୋକ, ସାଧାରଣ ଚାଷୀଟି ଉନ୍ନତି ହେବା ପାଇଁ। ଆପଣ ଯଦି ସେ ପଞ୍ଜୀକରଣଟି ନ କରିପାରିବ, ତାହେଲେ ଧାନ ଯେଉଁ ଟାର୍ଗେଟ୍ ଆସିବ, ଆକୁ ଦେବ କିଏ? ଇଏ ବେପାରୀ ନେବେ ନା ତ? ଆପଣ ଆ ଦେହରେ କିଛି କାରସାଦି କରି ଖାଇବେ ନା ତ? ଏ କଥା ଯେତେବେଳେ ଆମେ କୋଶ୍ଚିନ୍ କଲୁ, ତାଙ୍କ ମୁହଁ ଚୁପ୍ ହେଇଗଲା। କହିଲେ, ସେଠୁ ବନ୍ଦ କରିଦେବାକୁ ଚାହୁଁଥିଲେ ଘରଟା, ଯାହା ଶହ ଶହ ବୋର୍ଡ଼ କାନ୍ଦି ହେଇଛି, ଆମେ ତାକୁ ଓପନ୍ ରଖିଛୁ, ଆପଣଙ୍କ ଆଗରେ ଅଛି, ଆପଣ ମଧ୍ୟ ଦେଖନ୍ତୁ ଏ କଥାଟା, ଏଇଟା କେତେ ଜୋର ତାତ୍ପର୍ଯ୍ୟ। ଆଉ କେଉଁଠି କ'ଣ ହେଉଥିବ ଆମେ କହିପାରୁନୁ। ରାଜନଗର ବ୍ଲକ ଏଠି ନିଶ୍ଚିନ୍ତ ଭାବରେ ସରକାର ବିରୁଦ୍ଧରେ କାମ ହେଉଛି ଏବଂ ଚାଷୀ ବିରୁଦ୍ଧରେ କାର୍ଯ୍ୟ ହେଉଛି। ଯଦି ଚାଷୀ ବିରୁଦ୍ଧରେ କାର୍ଯ୍ୟ ନ ହୋଇଥାନ୍ତା, ଏତେ ଶହ ଶହ ହୋର୍ଡ଼ିଂ କେମିତି ଅଛନ୍ତି? ଏଠି ଯେ ଲୋକ ପ୍ରତିନିଧି ଅଛନ୍ତି, ବିଧାୟକ ଅଛନ୍ତି, ତାଙ୍କ ନଜରକୁ ଗୋଚରକୁ ଏକଥା କ'ଣ ଆସୁନାହିଁ? ଅଲଗା କଥା ଆସୁଛି। ଚାଷୀଙ୍କର ଉପକାର ଯେଉଁ ଆସିବ ଜିନିଷ, ଯେଉଁ ପଞ୍ଜୀକରଣ ପାଇଁ ସହାୟକ ହେବ, ଚାଷୀଟି ଉପକୃତ ହୋଇପାରିବ, ସେ ପାଇଁ କ'ଣ ତାଙ୍କ ଦୃଷ୍ଟିରେ ନାହିଁ? ନା ଏ ବ୍ଲକର ଯିଏ ଅଛନ୍ତି, ନେତୃତ୍ୱ ନେଉଛନ୍ତି BDO, ତାଙ୍କୁ ମଧ୍ୟ କହୁଛି, ତାଙ୍କୁ ବି ଦୃଷ୍ଟି ନଜରକୁ ଆଣନ୍ତୁ। ଆଉ ବାରମ୍ବାର ଏକଥା ନ ହଉ। ଯାହା ରାସନରେ କରୁଥିଲେ ତାହା ସବୁ କ୍ଷେତ୍ରରେ ନ କରନ୍ତୁ। ଏବଂ ଏବେ ବି ଯେଉଁ ଗୋଟେ ଆମର ରାସନ କାର୍ଡ଼ରେ ଗୋଟେ ଇନକ୍ୱାରି ହେଉଛି, ଇଏ ଏକଥା ବି ଡିଲର ମାନେ ହେଇକି ତାଙ୍କ କତିରୁ କ'ଣ ଡାଟା ସଂଗ୍ରହ କରି ଆଣିକି ଦେଉଛନ୍ତି ଏଠି MI office. ମୁଁ ବି ସେ କଥାକୁ ପଚାରିଥିଲି। ମୁଁ କହିଲି, କେଉଁ ଅଧିକାରରେ ଡିଲର ମାନେ ତାଙ୍କ କତିରୁ କଲେକ୍ସନ କରିକି ଆଣିକି ଦେଉଛନ୍ତି ପେପର? ନା ନା, ସିଏ ଆମେ ତ ଦେଇଥିଲୁ ଇନକ୍ୱାରି କରିବାକୁ VAWକୁ, ଆଉ ସିଏ ଯାହା ଦେଲେ ଆମେ ତଥ୍ୟ ମାଗୁଛୁ। ଆଉ ଏଠି 98% ଆମେ ଜାଣିଛୁ, 98% ଡିଲର ହେଉଛନ୍ତି ବିଜୁ ଜନତା ଦଳ ପାଇଁ କାମ କରିଛନ୍ତି ଇଲେକ୍ସନରେ ଏବଂ ବିଗତ ଇଲେକ୍ସନରେ। ଯଦି ଏଠି ବିଜୁ ଜନତା ଦଳ ପାର୍ଟି ଅଫିସ କାର୍ଯ୍ୟାଳୟ MI office ହେଲା ଭଳିଆ ଆମକୁ ଲାଗୁଛି। ସେଥିପାଇଁ ଇଏ ସରକାରକୁ ଇଏ ପଛକୁ ଟାଣିବା ପାଇଁ ଏବଂ ଚାଷୀମାନଙ୍କୁ ହଇରାଣ ହରକତ କରିବା ପାଇଁ ଇଏ ବିଧିବଦ୍ଧ ଭାବରେ ଏକ ଯୋଜନା ଷଡ଼ଯନ୍ତ୍ର ଚାଲିଛି।